ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଆଜି ଭଗବାନ କୃଷ୍ଣଙ୍କର ଏକ ସୁନ୍ଦର କଥାକୁ ନେଇ ଆପଣଙ୍କ ପାଖକୁ ଆସିଛି। ଯେତେବେଳେ କର୍ଣ୍ଣ କୃଷ୍ଣଙ୍କୁ ପଚାରିଥିଲେ ଯେ ମୋର ଦୋଷ କ'ଣ ଥିଲା, ସେତେବେଳେ ଭଗବାନ କୃଷ୍ଣ କର୍ଣ୍ଣଙ୍କର ପ୍ରଶ୍ନର ଉତ୍ତରକୁ ଏତେ ସୁନ୍ଦର ଭାବରେ ବୁଝାଇଲେ, ତାଙ୍କ ମନର ବେଦନାକୁ ଏତେ ସୁନ୍ଦର ଭାବରେ ଦୂର କରିଲେ। ତେବେ ଚାଲନ୍ତୁ ଶୁଣିବା ଏହି କଥା। କର୍ଣ୍ଣ କୃଷ୍ଣଙ୍କୁ ପଚାରିଲେ, ମୁଁ ଜନ୍ମ ହେବା ମାତ୍ରେ ମୋ ମା ମୋତେ ପରିତ୍ୟାଗ କରିଦେଇଥିଲେ। ମୁଁ ଏକ ଅବୈଧ ସନ୍ତାନ ଥିଲି। ଏହା କ'ଣ ମୋର ଦୋଷ ଥିଲା? ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେଇନଥିଲେ, କାରଣ ମୁଁ କ୍ଷତ୍ରିୟ ପୁଅ ନଥିଲି। ଏହା କ'ଣ ମୋର ଦୋଷ ଥିଲା? ପରଶୁରାମ ମୋତେ ଶିକ୍ଷା ଦେଇଥିଲେ, କିନ୍ତୁ ଅଭିଶାପ ଦେଇଥିଲେ ଯେ ଯେତେବେଳେ ମୋତେ ସେହି ଜ୍ଞାନର ସବୁଠାରୁ ଅଧିକ ଆବଶ୍ୟକତା ପଡ଼ିବ, ମୁଁ ତାହା ଭୁଲିଯିବି, କାରଣ ତାଙ୍କ ଅନୁସାରେ ମୁଁ କ୍ଷତ୍ରିୟ ନଥିଲି। ହେ ବାସୁଦେବ, ତେବେ ଏହା କ'ଣ ମୋର ଦୋଷ? ଘଟଣାକ୍ରମେ ମୋର ତୀର ଗୋଟିଏ ଗାଈକୁ ଲାଗିଲା ଏବଂ ତାର ମାଲିକ ମୋତେ ଅଭିଶାପ ଦେଲେ, ଯଦିଓ ଏହା ମୋର ଦୋଷ ନଥିଲା। ଦ୍ରୌପଦୀଙ୍କ ସ୍ୱୟଂବରରେ ମୋତେ ଅପମାନିତ କରାଗଲା। ଯେତେବେଳେ ମାତା କୁନ୍ତୀ ଶେଷରେ ମୋତେ ମୋର ଜନ୍ମର ରହସ୍ୟ କହିଲେ, ତାହା ଥିଲା ତାଙ୍କର ଅନ୍ୟ ପୁଅମାନଙ୍କୁ ରକ୍ଷା କରିବା ପାଇଁ। ମୁଁ ଯାହା ପାଇଛି ତାହା ଦୁର୍ଯ୍ୟୋଧନଙ୍କ ଠାରୁ ପାଇଛି। ତେଣୁ ଯଦି ମୁଁ ତାଙ୍କ ପାଇଁ ଲଢ଼ିବି, ତେବେ ମୋର କ'ଣ ଭୁଲ କେଉଁଠି? କୃଷ୍ଣ ଉତ୍ତର ଦେଲେ, କର୍ଣ୍ଣ, ମୁଁ କାରାଗାରରେ ଜନ୍ମ ହୋଇଥିଲି। ମୁଁ ଜନ୍ମ ହେବା ପୂର୍ବରୁ ମୃତ୍ୟୁ ମୋ ପାଇଁ ଅପେକ୍ଷା କରିଥିଲା। ଯେଉଁ ରାତିରେ ମୁଁ ଜନ୍ମ ହୋଇଥିଲି, ମୋତେ ମୋ ବାପା ମାଆଙ୍କ ଠାରୁ ଛଡ଼ାଇ ନିଆଯାଇଥିଲା। ତୁମର ପିଲାଦିନ ଖଣ୍ଡା, ରଥ, ଘୋଡ଼ା, ଧନୁ ଏବଂ ତୀରର ଶବ୍ଦ ଶୁଣି କଟିଥିଲା। ମୁଁ ଏକ ଗୋପାଳକର ଗୋଶାଳା ପାଇଲି, ଗୋବର ପାଇଲି ଏବଂ ଠିଆ ହୋଇ ଚାଲିବା ପୂର୍ବରୁ ଅନେକ ଘାତକ ଆକ୍ରମଣର ସମ୍ମୁଖୀନ ହେଲି। ନା ସେନା, ନା ଶିକ୍ଷା, ଲୋକମାନେ ମୋତେ ଉପହାସ କରୁଥିଲେ ଯେ ମୁଁ ସେମାନଙ୍କ ସମସ୍ୟାର କାରଣ। ଯେତେବେଳେ ତୁମର ଗୁରୁ ତୁମର ସାହସିକତାର ପ୍ରଶଂସା କରୁଥିଲେ, ସେତେବେଳେ ମୁଁ କୌଣସି ଶିକ୍ଷା ପାଇନଥିଲି। ଯେତେବେଳେ ମୁଁ 16 ବର୍ଷ ବୟସର ଥିଲି, ମୁଁ ଋଷି ସନ୍ଦୀପନୀଙ୍କ ଗୁରୁକୁଳରେ ପହଞ୍ଚିଥିଲି। ତୁମେ ତୁମ ପସନ୍ଦର ଝିଅକୁ ବିବାହ କରିପାରିଲ, ହେଲେ ମୁଁ ଯେଉଁ ଝିଅକୁ ଭଲ ପାଉଥିଲି ତାକୁ ପାଇପାରିଲି ନାହିଁ ଏବଂ ସେମାନଙ୍କୁ ବିବାହ କରିବାକୁ ପଡ଼ିଲା ଯେଉଁମାନେ ମୋତେ ପସନ୍ଦ କରୁଥିଲେ କିମ୍ବା ଯେଉଁମାନଙ୍କୁ ମୁଁ ରାକ୍ଷସଠାରୁ ରକ୍ଷା କରିଥିଲି। ମୋର ସମଗ୍ର ସମ୍ପ୍ରଦାୟକୁ ଜରାସନ୍ଧଙ୍କ ଠାରୁ ରକ୍ଷା କରିବା ପାଇଁ ଯମୁନା କୂଳକୁ ଦୂର ସମୁଦ୍ର କୂଳକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଲା। ଯୁଦ୍ଧ କ୍ଷେତ୍ରରୁ ପଳାଇ ଆସିଥିବାରୁ ମୋତେ କାପୁରୁଷ ମଧ୍ୟ କୁହାଯାଉଥିଲା। ଦୁର୍ଯ୍ୟୋଧନ ଯଦି ଯୁଦ୍ଧରେ ବିଜୟୀ ହୁଅନ୍ତି, ତେବେ ତୁମେ ବହୁତ ଶ୍ରେୟ ପାଇବ। ହେଲେ ଧର୍ମରାଜ ଜିତିଗଲେ ମୁଁ କ'ଣ ପାଇବି? କେବଳ ଯୁଦ୍ଧ ଏବଂ ଯୁଦ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା ପାଇଁ ମୁଁ ଦାୟୀ ହେବି। କର୍ଣ୍ଣ, ଗୋଟିଏ କଥା ମନେ ରଖ, ଜୀବନ ସମସ୍ତଙ୍କୁ ଆହ୍ୱାନ ଦିଏ, ଜୀବନ କାହାକୁ ନ୍ୟାୟ ଦିଏ ନାହିଁ। ଯଦି ଦୁର୍ଯ୍ୟୋଧନ ଅନ୍ୟାୟର ସମ୍ମୁଖୀନ ହୋଇଛନ୍ତି, ତେବେ ଯୁଧିଷ୍ଠିର ମଧ୍ୟ ଅନ୍ୟାୟର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ତୁମେ ଜାଣ ପ୍ରକୃତ ଧର୍ମ କ'ଣ? କୌଣସି କଥା ନାହିଁ, ଯଦି ଆମେ ଯେତେ ଅପମାନର ସମ୍ମୁଖୀନ ହେଉ, ଯଦି ଆମେ ଆମର ଅଧିକାର ପାଇନଥାଉ, ତେବେ ମଧ୍ୟ କୌଣସି ଚିନ୍ତା ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ସମୟରେ ତୁମେ ସେହି ସଙ୍କଟର କିପରି ସମ୍ମୁଖୀନ ହେଉଛ। କର୍ଣ୍ଣ, କାନ୍ଦ ବନ୍ଦ କର। ଜୀବନ ନ୍ୟାୟ କରେ ନାହିଁ ବୋଲି ଏହାର ଅର୍ଥ ନୁହେଁ ଯେ ତୁମକୁ ଅନ୍ୟାୟ ପଥରେ ଚାଲିବାକୁ ଅନୁମତି ଦିଆଯାଇଛି।